Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁଜାଣିବା ଷ୍ଟାର୍ଟ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ସୋ କରିବ। ଏଇ ଲୋଗୋକୁ ଟେପ୍ କରିଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ। ଦେଖ, ଏଇ ଚ୍ୟାନେଲରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ଶ୍ରେଣୀର ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ ମନେକର 6 କ୍ଲାସ୍ର କିଛି ଗଣିତରେ ଡାଉଟ୍ ଅଛି, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ ଅଲଗା ଅଲଗା ଅନୁଶୀଳନର ଅଲଗା ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ତୁମମାନଙ୍କ କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯିବ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ତଳେ ଦେଖ, ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ପିଲାମାନେ, ଏଠାରେ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ, ତୁମକୁ ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲାମାନେ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଡେଲି ଯାହା ବି ଭିଡ଼ିଓ ବନେଇବି ପିଲାମାନେ, ତାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଥିବି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆଜି ଆମେ 1.1 କରିବା। ତାହା ପୂର୍ବରୁ ଟିକେ ଜାଣିନିଅ ସଂଖ୍ୟା କ'ଣ, ସଂଖ୍ୟା ଆମେ କେଉଁଠି ବ୍ୟବହାର କରୁଛନ୍ତି, ସଂଖ୍ୟାର ଆମେ ନାମ କିପରି କରିବା, ତାକୁ ବିସ୍ତାରିତ କରି କିପରି ଲେଖିବା। ଦେଖ ପିଲାମାନେ, ମୁଁ ଏବେ ଗୋଟିଏ ସଂଖ୍ୟା ନେବି। ଏହାର ସ୍ଥାନ ବିଷୟରେ ଜାଣିବା ଓ ଏହାର ସଂଖ୍ୟାର ନେଇ ଆମେ ନାମ କିପରି କରିବା ଓ ଏହାର ବିସ୍ତାରିତ ରୂପ କିପରି ଲେଖିପାରିବା, ତାହା ଦେଖିବା। ଦେଖ ପିଲାମାନେ, ଆମେ ସଂଖ୍ୟା କେଉଁଠି କେଉଁଠି ବ୍ୟବହାର କରୁଛନ୍ତି? ଦେଖ, ତୁମେମାନେ କିଛି ଜିନିଷ କିଣିଲ, ତାକୁ ଟଙ୍କା ଦେବ, ତ ସେଠାରେ ଟଙ୍କାଟା ଆମର କ'ଣ ହେଉଛି? 10 ଟଙ୍କା ମାନେ କ'ଣ ହେଉଛି ଏଠି? 10 ଟଙ୍କା ମାନେ କ'ଣ ହେଉଛି? ସଂଖ୍ୟା ୟୁଜ୍ ହେଉଛି ନା ନାହିଁ? ଯାହା ବି ଗଣନ କର, ଯାହା ବି ଗଣିବା, ନହେଲେ କମ୍ପେୟାର କରିବା, ନହେଲେ ଲାଭ କ୍ଷତି, ମାନେ ଯାହା ବି କାଉଣ୍ଟିଂରେ କ'ଣ ୟୁଜ୍ ହେଉଛି ଆମେ ପିଲାମାନେ? ସଂଖ୍ୟା ୟୁଜ୍ ହେଉଛି। 10ଟି ଚକୋଲେଟ୍, 5ଟି ବଲ୍, 3ଟି ପେନ୍, ତ ଆମେ କ'ଣ କରୁଛନ୍ତି ସେଠାରେ? ସଂଖ୍ୟା ୟୁଜ୍ କରୁଛୁ ନା ନାହିଁ? ତ ସବୁ ଜାଗାରେ ପ୍ରାୟ ଆମର କାଉଣ୍ଟିଂ କ୍ଷେତ୍ରରେ କ'ଣ ୟୁଜ୍ ହୁଏ ପିଲାମାନେ? ସଂଖ୍ୟା ୟୁଜ୍ ହୁଏ। ସେଥିପାଇଁ ଆମେ ସଂଖ୍ୟାକୁ କିପରି ବ୍ୟବହାର କରୁଛନ୍ତି ଓ ତାହାର ନାଁ ଆମେ କିପରି ଲେଖିପାରିବା, ତାର ପ୍ଲେସ୍ର ଭ୍ୟାଲ୍ୟୁ କ'ଣ, ତାକୁ ବିସ୍ତାରିତ କରି କିପରି ଲେଖିବା, ତାହେଲେ ଦେଖିବା। ଦେଖ, ମୁଁ ଗୋଟିଏ ସଂଖ୍ୟା ନେବି, ତାକୁ ଆମେ କମା କିପରି ଦେବା, ତାର ନେମିଂ କିପରି କରିବା, ଦେଖ ଲେଖିବା ପିଲାମାନେ। ଦେଖ ପିଲାମାନେ, ଏବେ ଗୋଟିଏ ମୁଁ ସଂଖ୍ୟା ନେବି। ଏଇ ଗୋଟିଏ ସଂଖ୍ୟାରୁ ହିଁ ଆମେ ସବୁ ତାର ପ୍ଲେସ୍ ଆଉ ତାର ନେମିଂ କରିପାରିବା। ଦେଖ, ଏଇ ଲାଷ୍ଟ ସଂଖ୍ୟାକୁ ତୁମେମାନେ ଜାଣିଛ କ'ଣ କୁହାଯାଏ? ଏକକ ସ୍ଥାନ। କ'ଣ କୁହାଯାଏ ପିଲାମାନେ? ଏକକ। ଏଇ ସଂଖ୍ୟାକୁ କ'ଣ, ଏଇ ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ଦଶକ ସ୍ଥାନ। କ'ଣ କୁହାଯାଏ? ଦଶକ ସ୍ଥାନ ଜାଣିଛ। ଏହାକୁ କ'ଣ କୁହାଯାଏ ପିଲାମାନେ? ଶତକ ସ୍ଥାନ। କ'ଣ କୁହାଯାଏ? ଶତକ। ଏହାକୁ କ'ଣ କୁହାଯାଏ ପିଲାମାନେ? ପୁଣି ଆସିଲେ ହଜାର। ତାପରେ ସେମିତି ଆଗକୁ ଆସିଲେ କ'ଣ କୁହାଯାଏ ପିଲାମାନେ? ଅୟୁତ। ବୁଝିଲା କି ପିଲାମାନେ? ତାପରେ ଏହାକୁ କ'ଣ କୁହାଯିବ ପିଲାମାନେ? ଅୟୁତ ପରେ କ'ଣ ଆସିବ? ଲକ୍ଷ ଆସିବ ନା ନାହିଁ? ଲକ୍ଷ। ତାପରେ ଦେଖ ପିଲାମାନେ, ଏଇ ସ୍ଥାନକୁ କ'ଣ କୁହାଯିବ? କ'ଣ ଆସିବ ତାପରେ? ନିୟୁତ। ତାପରେ କ'ଣ ଆସିବ ପିଲାମାନେ? କୋଟି। କ'ଣ ଆସିବ? କୋଟି। ବୁଝିଲା ନାହିଁ? ଦେଖ, ଆମେ ସଂଖ୍ୟା ନେଲେ। ଏବେ ସଂଖ୍ୟା କାହାକୁ କୁହାଯାଏ? ଗୋଟିଏ ସଂଖ୍ୟା ଆମେ କିପରି ବ୍ୟବହାର କରୁଛନ୍ତି? 1, 2, 3, 4, ଏସବୁ ଯାକ କ'ଣ ପିଲାମାନେ? ସଂଖ୍ୟା। ଏଇ ସଂଖ୍ୟାକୁ ନେଇ ଆମେ କ'ଣ କରୁଛନ୍ତି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରୁଛନ୍ତି। ଏଇଥିରେ କେତେ କେତେ ଅଙ୍କ ଅଛି ପିଲାମାନେ? 1, 2, 3, 4, 5, 6, 7, 8। ଏହା ଗୋଟିଏ କ'ଣ? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଓ ଏହାର ନାଁ କିପରି ପିଲାମାନେ, ନେମିଂ କିପରି କରିବା, ତାକୁ କିପରି ଲେଖିପାରିବା? ଦେଖ, ଏହା ହେଉଛି ଏକକ ସ୍ଥାନରେ, ଏହା ହେଉଛି ଦଶକ ସ୍ଥାନରେ, ଏହା ହେଉଛି ଶତକ ସ୍ଥାନରେ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହିପରି ଆମେ କ'ଣ କରିବା? ଏହାର ନାଁ ଲେଖିପାରିବା। ଏଇ ସଂଖ୍ୟାର ଆମେ କିପରି ଏହାର ନାଁ ଲେଖିପାରିବା ପିଲାମାନେ? ନାମଟି କିପରି ଲେଖିବା? ଦେଖ, 7 କୋଟି 2 ନିୟୁତ 3 ଲକ୍ଷ 7 ଅୟୁତ 2735। ନହେଲେ ଏମିତି ଲେଖିପାରିବ, 7 କୋଟି 23 ଲକ୍ଷ 72,735। ବୁଝିଲା କି ପିଲାମାନେ? ତା ଏହାକୁ ଆମେ କିପରି କମା ଦେବା ଦେଖ। କମା ଦେଲେ ଆମେ ଗୋଟିଏ ନମ୍ବରଟିର ନାମ ଲେଖିବା କ'ଣ ହେବ ପିଲାମାନେ? ଇଜି ହେଇଯିବ। କ'ଣ ହେବ? ଇଜି ହେବ। ତୁମେମାନେ ଦେଖ କିପରି ୟାକୁ କମା ଦେବ। ପ୍ରଥମେ କ'ଣ କରିବ ପିଲାମାନେ? ବାମ ପାର୍ଶ୍ୱରୁ ଏଇ ସାଇଡ଼୍ରୁ କ'ଣ କରିବ? ଲାଷ୍ଟରୁ କ'ଣ କରିବ ପିଲା? ତିନୋଟି ନମ୍ବର କାଉଣ୍ଟ କରିବ। 1, 2, 3 କାଉଣ୍ଟ କରିଲ, ତା ଆଗରେ କମା ଦେଇଦେବ। ତାପରେ 1, 2 କାଉଣ୍ଟ କରିଲ, ତା ଆଗରେ କମାଟି ଦେବ। ତାପରେ 1, 2 କାଉଣ୍ଟ କରିବ, ତା ଆଗରେ କମାଟି ଦେବ। କ'ଣ କଲେ ବୁଝିଲା ନା ନାହିଁ? ତିନୋଟି, ତାପରେ ଦୁଇ ଦୁଇଟି, ଦୁଇ ଦୁଇଟି ଛାଡ଼ି କ'ଣ ଦେବ ପିଲାମାନେ? କମା ଦେବ। ଫାଷ୍ଟ ତିନୋଟି ନମ୍ବର ଛାଡ଼ି କମା ଦେବ, ତାପରେ ଦୁଇଟି ନମ୍ବର, ତାପରେ ଦୁଇଟି ନମ୍ବର ଛାଡ଼ି କମା ଦେବ। ତ ଏହାର ନେମିଂ କ'ଣ କହିଲେ ପିଲାମାନେ? ଏପରି ଲେଖିପାରିବ। ଦେଖ ପିଲାମାନେ, ଏହାର କମା ଦେବା ଜାଣିଦେଲ। ଏହାକୁ ଆମେ କିପରି ଲେଖିବା ଦେଖ ଏବେ। ତ କ'ଣ ଲେଖିବ ଦେଖ, 7 ପିଲାମାନେ କେଉଁ ସ୍ଥାନରେ ଆସିଲା? କୋଟି ସ୍ଥାନରେ ଆସିଲା। ତ କ'ଣ ଲେଖିବ? 7 କୋଟି, ସରି ପିଲାମାନେ, 7 କୋଟି। ତାପରେ କ'ଣ ଆସିଲା ପିଲାମାନେ? 2 ନିୟୁତ 3 ଲକ୍ଷ ଆସିଲା। ତୁମେ ଏପରି ବି ଲେଖିପାରିବ, 2 ନିୟୁତ 3 ଲକ୍ଷ, ବା ଏଇ ଦୁଇଟାକୁ ମିଶି ଆମେ ଲେଖିପାରିବା କ'ଣ? 23 ଲକ୍ଷ। କ'ଣ ଲେଖିବ ପିଲାମାନେ? 23 ଲକ୍ଷ। ତାପରେ କ'ଣ ଆସିଲା ପିଲାମାନେ? 72,000 ଆସିଲା। 72,000। କ'ଣ ଆସିଲା? 735, 735। ବୁଝିଲା ନା ନାହିଁ? ପ୍ରଥମେ ମୁଁ ଗୋଟିଏ ସଂଖ୍ୟା ନେଲି ପିଲାମାନେ। ସଂଖ୍ୟା କେଉଁଠି ବ୍ୟବହାର କରୁଛନ୍ତି ଆମେ? ଗଣିବା କ୍ଷେତ୍ରରେ, କମ୍ପେୟାର କରିବା କ୍ଷେତ୍ରରେ, ଯାହା ବି ଆମେ କାଉଣ୍ଟିଂ କରିବା ସେଇ ଜାଗାରେ ଆମେ କ'ଣ କରୁଛନ୍ତି ପିଲାମାନେ? ସଂଖ୍ୟାକୁ ବ୍ୟବହାର କରୁଛନ୍ତି। ତ ସଂଖ୍ୟାର ନାମ ଆମେ କିପରି କରିପାରିବା? ଗୋଟିଏ ମୁଁ ସଂଖ୍ୟା ନେଲି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, ସେଇଗୁଡ଼ାକର ପ୍ଲେସ୍ ମୁଁ ଦେଖେଇଲି ପିଲାମାନେ। ପ୍ଲେସ୍ ମାନେ ଏମାନଙ୍କର ସ୍ଥାନ, କେଉଁ ସ୍ଥାନକୁ କ'ଣ କୁହାଯାଏ। ଲାଷ୍ଟ ସ୍ଥାନକୁ କ'ଣ କୁହାଯାଏ? ଏକକ। ତା ପୂର୍ବ ସ୍ଥାନକୁ ଦଶକ, ତା ପୂର୍ବ ସ୍ଥାନକୁ କ'ଣ କୁହାଯାଏ? ଶତକ, ତା ପୂର୍ବ ସ୍ଥାନକୁ ହଜାର, ତା ପୂର୍ବ ସ୍ଥାନକୁ ଅୟୁତ, ତା ପୂର୍ବ ସ୍ଥାନକୁ ଲକ୍ଷ, ତା ପୂର୍ବ ସ୍ଥାନକୁ ନିୟୁତ, ତା ପୂର୍ବ ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? କୋଟି। ଏହାର ନେମିଂ ଲେଖିଲେ ଆମେ 7,23,72,735। ତାପରେ ଦେଖ ପିଲାମାନେ, ଏହାର ଆମେ ବିସ୍ତାରିତ କିପରି କରିବା। ତ 7 କେଉଁ ସ୍ଥାନରେ ଅଛି? 7 କୋଟି। ତ ଏମିତି ବି ଲେଖିପାରିବ, ବା 7ରେ କେତେଟା ଶୂନ ଦେବ ପିଲାମାନେ? 7 କୋଟି ଏମିତି ଲେଖିପାରିବ। 2 ନିୟୁତ 3 ଲକ୍ଷ 7 ଅୟୁତ, ତାପରେ କ'ଣ ପିଲାମାନେ? 2703 10 5 1, ଏପରି ବି ଲେଖିପାରିବ। ବା 7 ପରେ କେତୋଟି ସଂଖ୍ୟା ଅଛି ପିଲାମାନେ? 1, 2, 3, 4, 5, 6, 7। ତ 7ରେ 7ଟି ଶୂନ, ତାପରେ 2ରେ 6ଟି ଶୂନ, ତାପରେ ପିଲାମାନେ 3ରେ 5ଟି ଶୂନ, ତାପରେ ପିଲାମାନେ 7ରେ କେତୋଟି ଶୂନ? 4ଟି ଶୂନ। ତାପରେ କ'ଣ ପିଲାମାନେ? 7 ଗଲା, 2ରେ କେତେ ଆସିବ? 3ଟି ଶୂନ, ତାପରେ 7ରେ 2ଟି ଶୂନ, 3ରେ ଗୋଟିଏ ଶୂନ, 5। ଏହାକୁ ବିସ୍ତାରିତ କରି ଏପରି ଲେଖିପାରିବା। ଆଉ କ'ଣ ଦେଖିବା ପିଲାମାନେ? ଛୋଟ ଆଉ ବଡ଼ କିପରି କମ୍ପେୟାର କରିବ ଏବେ ଦେଖ। ଏବେ ଦେଲା ତିନୋଟି ସଂଖ୍ୟା ଦେଲା, ଏଥିରେ ଆମେ ଛୋଟ ବଡ଼ କିପରି କରିବା? ଦୁଇଟି ସଂଖ୍ୟା ଦେଖିବା। ଦେଖ ପିଲାମାନେ, ଏଇ ଦୁଇଟି ସଂଖ୍ୟା ଦେଲା। ଦେଖ, ଫାଷ୍ଟ ଦେଖିବ ସଂଖ୍ୟା ସେମ୍ ଅଛି କି ନାହିଁ। 1, 2, 3, 4, 5, 6, 7, 1, 2, 3, 4, 5, 6, 7, 8। ତ 8ଟି ସଂଖ୍ୟା ଅଛି ଏଥିରେ, ଏଥିରେ 7ଟି ସଂଖ୍ୟା ଅଛି। ଯଦି 8ଟି 7ଟି ଅଛି, ତାହେଲେ 8ଟି ସଂଖ୍ୟା ଥିବା ସଂଖ୍ୟା ବଡ଼ ହେବ ନା ନାହିଁ? 7ଟି ସଂଖ୍ୟା ବଡ଼ ହେବ ନା 8ଟି ସଂଖ୍ୟା ବଡ଼ ହେବ? 8ଟି ସଂଖ୍ୟା ବଡ଼ ହେବ। ତାହେଲେ କେଉଁ ସଂଖ୍ୟାଟି ବଡ଼ ହେବ? ଏଇ ସଂଖ୍ୟାଟି ବଡ଼ ହେବ। ଯଦି ସେମ୍ ସେମ୍ ଥିବ ପିଲାମାନେ, ଦେଖ ଏବେ ତାହେଲେ କ'ଣ କରିବ? ଦେଖ ପିଲାମାନେ, ଏପଟେ ମଧ୍ୟ 7ଟି ସଂଖ୍ୟା ଅଛି, ଏଇ ସାଇଡ଼୍ରେ ମଧ୍ୟ 7ଟି ସଂଖ୍ୟା ଅଛି। ତାହେଲେ କ'ଣ କରିବ? ଫାଷ୍ଟ ନମ୍ବରକୁ ଚେକ୍ କରିବ, ପ୍ରଥମ ନମ୍ବରକୁ ଚେକ୍ କରିବ। ଦେଖ, ଏଥିରେ 7 ଅଛି, ଏଥିରେ 3 ଅଛି। ତ 7 ବଡ଼ ହେବ ନା 3 ବଡ଼ ହେବ ପିଲାମାନେ? 7।
ବୁଝିଲା ନାହିଁ? କମ୍ପେୟାର କିପରି କରିବା? ପ୍ରଥମେ ସଂଖ୍ୟା ଗଣିବା। ସଂଖ୍ୟା ଯଦି ଯାହାର ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ, ସଂଖ୍ୟା ଯଦି ତାର କମ୍ ଥିବ ସେଇ ସଂଖ୍ୟାଟି କମ୍ ହେବ। ଯଦି ସଂଖ୍ୟା ସେମ୍ ସେମ୍ ଥିବ ତାହେଲେ ଫାର୍ଷ୍ଟ ନମ୍ବର ଚେକ୍ କରିବ, ଯଦି ଫାର୍ଷ୍ଟ ନମ୍ବର ବି ସେମ୍ ସେମ୍ ଥିବ ତାହେଲେ ସେକେଣ୍ଡ ନମ୍ବର ଚେକ୍ କରିବ। ବୁଝିଲା? କମ୍ପେୟାର କିପରି କରିବ, ସାନ ବଡ଼ କିପରି ଚିହ୍ନିବ, ବୁଝିଲା ପିଲାମାନେ? ତାପରେ ଦେଖ ପିଲାମାନେ, ମୁଁ ଏବେ ଗୋଟିଏ ସଂଖ୍ୟା ଲେଖିବି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ ପିଲାମାନେ? ଗୋଟିଏ ଅଙ୍କ ଥିବ। ଯେମିତି ଦୁଇ ଅଙ୍କ ବିଶିଷ୍ଟ ମାନେ ଦୁଇଟି ଅଙ୍କ ଥିବ, ତିନି ଅଙ୍କ ମାନେ ତିନୋଟି ଅଙ୍କ ଥିବ। ତୁମେମାନେ ଜାଣିଛ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା। ଯେତେ ଅଙ୍କ ପଚାରିବ ପିଲାମାନେ, ଏବେ ବନ୍ଦ ପଚାରିଲା 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ ପଚାରିଲା? ବୃହତ୍ତମ। ତାହେଲେ କ'ଣ ଲେଖିବ ପିଲାମାନେ? ଯାହାର ବି ବୃହତ୍ତମ ପଚାରିବ, 5 ଅଙ୍କ ପଚାରୁ ବା ଯେଉଁ ବି ଅଙ୍କ ପଚାରୁ, 1 ଅଙ୍କ ପଚାରୁ, 2 ଅଙ୍କ ପଚାରୁ, 3 ଅଙ୍କ ପଚାରୁ, ଯାହାର ବି ବୃହତ୍ତମ ପଚାରିବ ପିଲାମାନେ, ଆମର ସେତଟି 9 ଆସିବ। କ'ଣ ଆସିବ? 9 ଆସିବ। 5 ଅଙ୍କ ପଚାରିଲା ତ କ'ଣ ଲେଖିବ ପିଲାମାନେ? 5ଟି 9 ଲେଖିବ। କେତୋଟି 9? 5ଟି 9। କ୍ଷୁଦ୍ରତମ ପଚାରିବ କହିଲେ କ'ଣ ଲେଖିବ ପିଲାମାନେ? 1 ଲେଖିବ ପ୍ରଥମେ। ଯଦି 5 ଅଙ୍କ ପଚାରିଛି ତାଠୁ ଗୋଟିଏ ସଂଖ୍ୟା କମ୍, କେତେ ହେବ? 4ଟି। 4ଟି 0 ଆସିବ। ବୁଝିଲା ନାହିଁ ମୁଁ କ'ଣ କହିଲି? ବୃହତ୍ତମ କ୍ଷୁଦ୍ରତମ ଲେଖିଲା ବେଳେ କେବେ ବି କନଫ୍ୟୁଜନ୍ ହେବ ନାହିଁ। ଯଦି ବୃହତ୍ତମ ପଚାରୁଛି ପିଲାମାନେ, ତାହେଲେ ଯେତେ ଅଙ୍କ ପଚାରିଥିବ ସେତଟି 9 ଲେଖା ହେବ। ଯଦି 5 ଅଙ୍କ ପଚାରିଲା 5ଟି 9 ଲେଖିଲି, 3 ଅଙ୍କ ପଚାରିବ 3ଟି 9 ଲେଖିବ, 4 ଅଙ୍କ ପଚାରିବ 4ଟି 9 ଲେଖିବ। ଯଦି ପିଲାମାନେ କ୍ଷୁଦ୍ରତମ ପଚାରିଲା ତାହେଲେ କ'ଣ କରିବ ପିଲାମାନେ? 1 ପ୍ରଥମେ ଲେଖୁଥିବ, ଦେଖିବ କେତେ ଅଙ୍କ ପଚାରିଛି। 5 ଅଙ୍କ ପଚାରିଛି ତ କେତେ ଆସିବ ବୋଲେ ତାଠୁ ଗୋଟିଏ କମ୍ 4ଟି 0 ଦେବ। 5 ପଚାରିଲେ 4ଟି 0, 3 ପଚାରିଲେ 2ଟି 0, 1 ପଚାରିଲେ ତ କିଛି ବି 0 ଆସିବନି, 8 ପଚାରିବ ତ କେତେ ଲେଖିବ? 7ଟି 0। ବୁଝିଲା ନାହିଁ? କ୍ଷୁଦ୍ରତମ କହିଲା ମାନେ ପିଲାମାନେ କ'ଣ କରିବ? 1 ଲେଖିବ, ତାଠୁ ଗୋଟିଏ ନମ୍ବର 0 ଦେବ, ଗୋଟିଏ ନମ୍ବର କମ୍ ସେତୋଟି 0 ଦେବ। ବୁଝିଲା? ଏବେ ଦେଖ ପିଲାମାନେ, ଆମେ ଦେଖ ପିଲାମାନେ, 1 ଲକ୍ଷ ଏମିତି ପଚାରିବ କୋଶ୍ଚିନ୍ରେ, 1 ଲକ୍ଷ ଇକ୍ୱାଲ୍ ଟୁ କେତେ ହଜାର ବା କେତେ ଅୟୁତ ଏମିତି ପଚାରିଲେ କ'ଣ ଲେଖିପାରିବ? ଦେଖ ଲକ୍ଷ, ଦେଖ ପିଲାମାନେ କେଉଁ ସ୍ଥାନରେ ଅଛି? ଲକ୍ଷ ଏଇ ସ୍ଥାନରେ ଅଛି। ଲକ୍ଷ ପରେ ଅୟୁତ ଆସୁଛି ନା ନାହିଁ? ଏଇ ଲକ୍ଷ ପରେ କ'ଣ ଅଛି? ଅୟୁତ ଅଛି, ତାପରେ ହଜାର ଅଛି। ତ 1 ଲକ୍ଷ କେତେ ଅୟୁତ ହେବ ପିଲାମାନେ? ଲକ୍ଷ ଅଛି, ଲକ୍ଷ ପରେ ଅୟୁତ ଅଛି, ତ ଗୋଟିଏ ଶୂନ ଆସିଲା ନାହିଁ? 1 ଲକ୍ଷ କେତେ ହେବ ପିଲାମାନେ? ସରି, 10 ଅୟୁତ ହେବ। ଲକ୍ଷ ପରେ ଅୟୁତ ଅଛି ନା ନାହିଁ? ଦେଖ ଏଇ ପ୍ଲେସ୍ରେ ଲକ୍ଷ ପରେ ଅୟୁତ ଆସିଛି, ତ ଆମେ କ'ଣ ଲେଖିବା ପିଲାମାନେ? 1ରେ ଗୋଟିଏ ଶୂନ। ଶହ ତାର ହଜାର କେତେ ଆସିବ ନା? ଲକ୍ଷର ଦୁଇଟି ପରେ ଆସୁଛି, ଲକ୍ଷର ଦୁଇଟି ସଂଖ୍ୟା ପରେ କ'ଣ ଆସୁଛି? ଏ ସରି, ଗୋଟିଏ ସଂଖ୍ୟା ପରେ ଆସୁଛି ହଜାରେ, ଏଥିରେ ପରେ ପରେ ଆସୁଛି, ଗୋଟିଏ ସଂଖ୍ୟା ଥିବ, ଲକ୍ଷ ପରେ ପରେ ଆସୁଛି ଅୟୁତ, ସେଥିପାଇଁ କ'ଣ ଆସିଲା ମାନେ ଗୋଟିଏ ଶୂନ ଆସିଲା। ଏଥିରେ ଲକ୍ଷ ପରେ ଦୁଇଟି ସଂଖ୍ୟା ଅଛି ନା ନାହିଁ? ତ ସେଇ ଦୁଇଟି ସଂଖ୍ୟା ପରେ କ'ଣ, ଦୁଇଟି ସଂଖ୍ୟା ଜାଗାରେ କ'ଣ ଆସୁଛି? ହଜାରେ ଆସୁଛି। ଲକ୍ଷ ଅୟୁତ ହଜାରେ ଅଛି, ତ ଦୁଇଟା ସଂଖ୍ୟା ରହିଗଲା ନା ଏଇ ପରେ ଲକ୍ଷ ପରେ କେତେଟି ସଂଖ୍ୟା? ଦୁଇଟି ସଂଖ୍ୟା, ତ କେତେ ହେବ? 100,000। ସେମିତି ଯଦି ପଚାରିବ ପିଲାମାନେ 1 କୋଟି, କ'ଣ ପଚାରିବ? 1 କୋଟି ଇକ୍ୱାଲ୍ ଟୁ ଡେସ୍ ଲକ୍ଷ ପଚାରିବ କହିଲେ, ଦେଖ ପିଲାମାନେ କୋଟି ଅଛି ଏଇ ଜାଗାରେ, କୋଟି ପରେ ଆସିବ ନିୟୁତ, ତାପରେ ଆସୁଛି ଲକ୍ଷ, ପୁଣି କେତେ ସଂଖ୍ୟା ଆସିଲା ପିଲାମାନେ? କୋଟି ପରେ କେତେ ସଂଖ୍ୟା? ଦୁଇଟି ସଂଖ୍ୟାରେ କ'ଣ ଆସୁଛି? ଲକ୍ଷ ଆସୁଛି। ତ 1ରେ କେତେ ଶୂନ ପିଲାମାନେ? ଦୁଇଟି ଶୂନ ଦେବ। ବୁଝିଲା? ସେମିତି ଯଦି 1 କୋଟି ଡେସ୍ ଅୟୁତ ପଚାରିବ, ସେମିତି ଡେସ୍ ହଜାରେ ପଚାରିବ, ତ ଏଇଗୁଡ଼ାକ ଦେଲେ କିଛି ଡରିବନି। କ'ଣ ଦେଖିବ? ଫାଷ୍ଟ ଲେଖିଦେବ ସଂଖ୍ୟାଟି। ସଂଖ୍ୟାଟି ଲେଖିଲା ପରେ ତମେ ପଛପଟୁ ବା ଯେମିତି ଆମେ କାଉଣ୍ଟ କଲେ ନା ଏହାକୁ ଏକକ, ଦଶକ, ହଜାର, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି ଦେଲେ, ତାପରେ ଦେଖ 1 କୋଟି ଦେଲେ, ତ ଯାହା ଦେଇଥିବ ତାହାକୁ ଦେଖିବ, ତାର କେତେ ସଂଖ୍ୟା ପରେ ସେଇ ସ୍ଥାନଟି ଆସୁଛି। ଅୟୁତ କେଉଁ ସଂଖ୍ୟାରେ ଆସୁଛି? 1, 2, 3, 3 ସ୍ଥାନରେ ଆସୁଛି ନା ଅୟୁତ? ତ 1ରେ କେତେ ଶୂନ ଦେବ? 3ଟି ଶୂନ। ବୁଝିଲା ପିଲାମାନେ? ହଜାରେ କେତେ ଶୂନ? 1ରେ 4ଟି ଶୂନ। ବୁଝିଗଲା? ତ ଚାଲ ଦେଖିବା ଆର ଅନୁଶୀଳନୀ। ଦେଖ ପିଲାମାନେ, ପ୍ରଥମେ କ'ଣ କହିଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ମୁଁ ଏବେ କ'ଣ କହିଥିଲି? ସାନ କେଉଁ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ ଲେଖିବ ପିଲାମାନେ? 1 ଲେଖୁଥିବ, ଯେତେ ଅଙ୍କ ପଚାରିଲା ସେଥିରୁ ଗୋଟିଏ କମ୍ ସେତୋଟି ଶୂନ ଦେବ। 8 ଅଙ୍କ ପଚାରିଲା, 8ରୁ ଗୋଟିଏ କମ୍ କ'ଣ? 7, 7ଟି ଶୂନ ଦେବ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେବ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କ'ଣ ପିଲାମାନେ? 1ରେ 7ଟି ଶୂନ, 1ରେ 1, 2, 3, 4, 5, 6, 7। ସେ କ'ଣ କହିଲା? ଏହାର ପରବର୍ତ୍ତୀ 5ଟି ସଂଖ୍ୟା। ତ 1ରେ କେତେ ଆସିଲା ପିଲା? 7 0। ତ ଏହାକୁ ଯେଉଁ କମା ଦିଅ, ଏହାର ନାଁ କ'ଣ ହେବ? 3ଟି ସଂଖ୍ୟା, ତା ଦୁଇ ଦୁଇଟି ସଂଖ୍ୟା କହିଥିଲି ନା ନାହିଁ? ଫାଷ୍ଟ ଲାଷ୍ଟ 3ଟି ସଂଖ୍ୟା ଛାଡ଼ି କମା ଦେବ, ତାପରେ ଦୁଇଟି ଦୁଇଟି ଛାଡ଼ି କମା ଦେବ। ତ କେତେ ହେଇଗଲା ପିଲାମାନେ? 1 କୋଟି ହେଇଗଲା। ତ 1 କୋଟି ପରେ ଏହାର ପରବର୍ତ୍ତୀ ସଂଖ୍ୟା ଗୁଡ଼ାକ କ'ଣ ହେବ ପିଲାମାନେ? 1 କୋଟି 1 ହେବ। ବୁଝିଲା ନାହିଁ? ଏହାର ସ୍ଥାନରେ କମା ଦେଇ ଲେଖ ଆଉ ପଢ଼ କହିଲା। ତାହେଲେ ଏହା କ'ଣ ହେବ ପିଲାମାନେ? 1 କୋଟି କେତେ ହେବ? 1 କୋଟି। ତାପରେ ଦ୍ୱିତୀୟ ସଂଖ୍ୟା କ'ଣ ହେବ ପିଲାମାନେ? 1ରେ କେତେଟି ଶୂନ ଆସିବ? ଏଇ 7ଟି ଶୂନକୁ 6ଟି ଶୂନ ଆସିବ। ଲାଷ୍ଟ ଆମର କ'ଣ ଲେଖିବ? 1 ଲେଖିବ। 1 କୋଟି ପରେ କ'ଣ ଆସିବ? 1 କୋଟି 1 ଆସିବ। 1 2 3 4 5 6, ଲାଷ୍ଟ କ'ଣ ଆସିବ ପିଲାମାନେ? 1। 1 2 3 4 5 6, ତାପରେ କ'ଣ ଆସିବ? 2। 1 2 3 4 5 6, ତାପରେ କ'ଣ ଆସିବ ପିଲାମାନେ? 3। ଏଥିରେ 5ଟି ଦେଇଦେଲା, ଏ 6ଟି ଆସିବ। ତାପରେ ଦେଖ ପିଲାମାନେ, ଆଉଥରେ କ'ଣ ଆସିବ? 1 2 3 4 5 6, କ'ଣ ଆସିବ ପିଲାମାନେ? 4। କେତୋଟି କଲା? 5ଟି ସଂଖ୍ୟା ଆରମ୍ଭ କରି, ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ, ପରବର୍ତ୍ତୀ ଏହାର 5ଟି କେତେ? 4ଟି ସଂଖ୍ୟା ହେଲା। ଆଉ ଗୋଟେ ସଂଖ୍ୟା କ'ଣ ହେବ ପିଲାମାନେ? 1 2 3 4 5 6, ପୁଣି ଆସିବ କ'ଣ? 5। ଦେଖ ପିଲାମାନେ, ଏହାର ନାମକରଣ କର। ଫାଷ୍ଟ ଆମେ କମା ଦେବା, ଲାଷ୍ଟରୁ 3ଟି ସଂଖ୍ୟା, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦେବା। ତାହେଲେ କ'ଣ ହେଇଗଲା ପିଲାମାନେ? 1 କୋଟି 1। ସେମିତି 1 କୋଟି କ'ଣ ଆସିବ ପିଲାମାନେ? ଏହା 3ଟି ସଂଖ୍ୟା, ତାପରେ 2ଟି ସଂଖ୍ୟା, 2ଟି ସଂଖ୍ୟା, ତାହେଲେ କ'ଣ ହେଲା? 1 କୋଟି 2। ତାପରେ କ'ଣ ଅଛି ପିଲାମାନେ? 3ଟି ସଂଖ୍ୟା, 2ଟି ସଂଖ୍ୟା, 2ଟି ସଂଖ୍ୟା, ତାହେଲେ କ'ଣ ହେବ? 1 କୋଟି 3। ତାପରେ କ'ଣ ଆସିବ ପିଲାମାନେ? 3ଟି ସଂଖ୍ୟା, 2ଟି ସଂଖ୍ୟା, 2ଟି ସଂଖ୍ୟା, ତ କ'ଣ ହେବ? 1 କୋଟି 4। ତାପରେ କ'ଣ ପିଲାମାନେ? 3ଟି ସଂଖ୍ୟା, 2ଟି ସଂଖ୍ୟା, 2ଟି ସଂଖ୍ୟା, ତାହେଲେ କ'ଣ ହେବ? 1 କୋଟି 5। ବୁଝିଲା? ତ ନେକ୍ସଟ ଦେଖ କ'ଣ ଦେଇଛି। ଗୋଟିଏ ବକ୍ସରେ କେତୋଟି ନମ୍ବର ଦେଇଛି ପିଲାମାନେ। ଏଇ ବକ୍ସକୁ ବ୍ୟବହାର କରିଛି କ'ଣ କହିଛି? 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟାମାନଙ୍କ ନାମ ଅକ୍ଷରରେ ଲେଖ। ତ କେଉଁ ବି ସଂଖ୍ୟା ନେବ, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ଦେଖ, ମୁଁ କ'ଣ ନେବି? 1 0 2 5 7 3, 5 6 3 4 7 4 ଲେଖିପାରିବିନି ନାହିଁ। ଗୋଟେ ସଂଖ୍ୟା କେତୋଟି ହେଲା? 7ଟି ସଂଖ୍ୟା ହେଲା ନାହିଁ? 8 ଅଙ୍କ କହିଛି। 1 2 3 4 5 6 7 8, ଏଇ ସଂଖ୍ୟା ଯେ 8ଟି ହେଉଛି ତାହେଲେ ଲେଖିଦିଅ 1 0 2 5 6 3 7 4। ତାହେଲେ କ'ଣ କରିବା ଏବେ? କମା ଦେବା। ତ ଲାଷ୍ଟରୁ 3ଟି ସଂଖ୍ୟା, ତାପରେ 2ଟି ସଂଖ୍ୟା, ତାପରେ 2ଟି ସଂଖ୍ୟା, ତାହେଲେ କ'ଣ ହେବ ପିଲାମାନେ? ଏହାର ନାମ 1 କୋଟି 2 ଲକ୍ଷ। ଦେଖ, ଏଇ ସ୍ଥାନରେ ନିୟୁତ ସ୍ଥାନରେ କିଛି ନାହିଁ, ତାହେଲେ ଆମେ କିଛି ଲେଖିବାନି। ତାହେଲେ କ'ଣ ଲେଖିବା? 1 କୋଟି 2 ଲକ୍ଷ 56 ହଜାର, 56,000 କେତେ ଅଛି ପିଲାମାନେ? 374, 374। ସେହିପରି ଆଉ ଦୁଇଟି ନମ୍ବର ମୁଁ ଲେଖିବି, ଆଉ ଦୁଇଟି ତୁମେ ଲେଖିବ ପିଲାମାନେ। ମୁଁ ଆଉ ଦୁଇଟି ଲେଖୁଛି, ଦେଖ। ଏହିପରି ଆଉ କେତେ ଲେଖିବ? 1 5 7 0 6 4 2 3, ଏପରି ଲେଖିପାରିବ ନାହିଁ। କେଉଁ ମଧ୍ୟ 8ଟି ଅଙ୍କ ନେବ, ତାର ନାମକରଣ କରିବ। 1 5 7 0 6 4 2 3, 3ଟି, 2ଟି, 2ଟି। ତ କ'ଣ ଲେଖିବ? 1 କୋଟି 57 ଲକ୍ଷ 6 ହଜାର 400 କେତେ ପିଲାମାନେ? 23। ବୁଝିଲା? ତାପରେ ଆଉ କ'ଣ ଲେଖିପାରିବା ଦେଖ ପିଲାମାନେ, ଏମିତି ଲେଖିପାରିବା ନାହିଁ। 1 ଏମିତି ଲେଖିଲେ, ଏମିତି ଲେଖିଲେ, ଦେଖ ଏଇ ମିଡ଼ିଲରୁ ଷ୍ଟାର୍ଟ କର। 0 0 ତ ପ୍ରଥମେ ଆସିବନି, ତାହେଲେ କ'ଣ କରିବ ପିଲାମାନେ? ଏଇ ସ୍ଥାନରୁ ଲାଷ୍ଟ ଷ୍ଟାର୍ଟ କର। 8 4 7 3 6 5 2 0। ବୁଝିଲା? 8ଟି ଅଙ୍କ ହେଇଗଲା। 2ଟି, 2ଟି, ଏସରି 3ଟି, 2ଟି, 2ଟି କମା ଦେଲେ ତ କ'ଣ ହେବ ପିଲାମାନେ? 8 କୋଟି, 8 କୋଟି 47 ଲକ୍ଷ 36 ହଜାର 520। 3ଟି ସଂଖ୍ୟା ମୁଁ ଲେଖିଲି ପିଲାମାନେ, ଆଉ ତୁମେମାନେ 2ଟି ସଂଖ୍ୟା ସେପରି ଗଠନ କରିବ ଆଉ ତାର ନାମ ଦେବ, ନାମ ଲେଖିବ। ବୁଝିଲା?
କମା ଦେବ, ତାପରେ ନାମ ଲେଖିବ। ତା ଦେଖ ପିଲାମାନେ, ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଥିବ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଦେଖ ପିଲାମାନେ, ଆମର 1ରୁ ଷ୍ଟାର୍ଟ ହେଉଛି ନା ନାହିଁ? ତ 1 8ଟି, 1 2 3 4 5 6 7 8। 2 8ଟି, 2 1 2 3 4 5 6 7 8। 3 8ଟି, 1 2 3 4 5 6 7 8। 4 8ଟି, 1 2 3 4 5 6 7 8। 5 8ଟି ଲେଖିପାରିବା, 1 2 3 4 5 6 7 8। 6 8ଟି, 1 2 3 4 5 6 7 8। 7 8ଟି ଲେଖିପାରିବା, 1 2 3 4 5 6 7 8। 1 2 8 8ଟି ଲେଖିପାରିବା, 1 2 3 4 5 6 7 8। ଆଉ ଗୋଟେ ବଡ଼ ହେଇଗଲା। ତାପରେ ଆଉ କ'ଣ ଲେଖିବ? 9 9 9 8ଟି, 1 2 3 4 5 6 7 8। ସେ କ'ଣ କହିଲା? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ପ୍ରତ୍ୟେକ ସ୍ଥାନ କ'ଣ ହେଇଥିବ ନା ସମାନ ହେଇଥିବ। ଏପରି ଲେଖିଲେ ଏଗୁଡ଼ିକୁ ଲେଖି ଆମେ କ'ଣ ଦେବା ପିଲାମାନେ? ପ୍ରତ୍ୟେକ ସ୍ଥାନ ସମାନ ଯେପରି ଯେତୋଟି ସମ୍ଭବ ସେତୋଟି ଲେଖିବା। କେତୋଟି ସମ୍ଭବ ହେଲା? 1 2 3 4 5 6 7 8 9, 9ଟି ସଂଖ୍ୟା ସମ୍ଭବ ହେଲା। ଏହାର ଆମେ କମା ବି ଦେଇପାରିବା, 3ଟି ଛାଡ଼ିଦେବ, ତା 2ଟି 2ଟି, ସେହିପରି ସବୁ ଯାକ ଦେବ ପିଲାମାନେ ନିଜେ ନିଜେ। 3ଟି 2ଟି 2ଟି, 3ଟି 2ଟି 2ଟି ସଂଖ୍ୟା, 3ଟି 2ଟି 2ଟି ସଂଖ୍ୟା, ସେହିପରି 3ଟି ସଂଖ୍ୟା 2ଟି ସଂଖ୍ୟା 2ଟି ସଂଖ୍ୟା, 3ଟି ସଂଖ୍ୟା, ସେହିପରି 2ଟି ସଂଖ୍ୟା 2ଟି ସଂଖ୍ୟା, 3ଟି ସଂଖ୍ୟା 2ଟି ସଂଖ୍ୟା 2ଟି ସଂଖ୍ୟା, 3ଟି 2ଟି 2ଟି, 3ଟି 2ଟି 2ଟି। ବୁଝିଲା? ତା ନେକ୍ସଟ ଦେଖ କ'ଣ କହିଲା? କେବଳ ଦୁଇ ଅଙ୍କ କ'ଣ କହିଲା ପିଲାମାନେ? କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। କ'ଣ? ଦୁଇଟି ଅଙ୍କ ବ୍ୟବହାର କରିବା। ଦେଖ ପିଲାମାନେ, ମୁଁ ଏବେ ଲେଖିବି 3 4 3 4, ତାପରେ 4 3 4 3। ଦେଖ ପିଲାମାନେ, ଏହାକୁ ଆମେ ଓଲଟା ଲେଖିବା। ଦେଖ, ଏହାକୁ ଲେଖିଲେ, ଦେଖ ଏହାକୁ ଓଲଟା ଦେଖ, 3 ତାପରେ କ'ଣ ଆସିବ ପିଲାମାନେ? 4 ଆସିବ। ବୁଝିଲା? ତାପରେ 3 ଆଉ ଥରେ 4 ଆସିବ, ତାପରେ କ'ଣ ଆସିବ? 4 ଆସିବ, 3 ଆସିବ, ଆଉ ଥରେ 4 ଆସିବ, 3 ଆସିବ ନା ନାହିଁ? ତାପରେ ଆଉ ଥରେ କ'ଣ ଆସିବ? ଆସିଲା ନାହିଁ 8ଟି ସଂଖ୍ୟା। ଦେଖ, ଏହା ଯାହା ଥିଲା ଏହା ବି ସେମ୍ ଆସିଲା। ଏମିତି ଦୁଇ ଦୁଇଟି ଅଙ୍କ ବ୍ୟବହାର କରୁଥିବ, ତାକୁ ଓଲଟା କ୍ରମରେ ଲେଖିଲେ ମଧ୍ୟ କ'ଣ ହେବ ପିଲାମାନେ? ସେଇ ମୂଳ ସଂଖ୍ୟା ସହିତ ସମାନ ହେବ। କେବଳ କହିଛି କ'ଣ? କେତେ ସଂଖ୍ୟା ଲେଖିବା ପାଇଁ କହିଛି? ଯାହାର ଅଙ୍କ ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେ କହିଛି କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ, ଏହା ଗୋଟିଏ ହେଲା। ତାପରେ ତୁମେମାନେ ଆଉ କ'ଣ ଲେଖିପାରିବ? ଦେଖ ପିଲାମାନେ, 2 3 3 3 3 3 3, ଏଇ ମଧ୍ୟ ଦେଖ, ଏଇ ଲାଷ୍ଟ ଆଉ ଫାଷ୍ଟରେ ଦୁଇଟି ସଂଖ୍ୟା ଲେଖିଦେବ ସେମ୍ ସେମ୍, ଆଉ ମଝିରେ ତୁମେ 6ଟି ସଂଖ୍ୟା ସେମ୍ର ଲେଖିବ। 3ଟି ହେଲା, 3ଟି ହେଲା, 6ଟି ହେଇଗଲା, ଏହା 2 ହେଇଗଲା। ଏହାକୁ ବି ଏବେ ଆମେ ଓଲଟେଇବା, 2 3 3 3 3 3 3 2। ଦେଖ, ଏହାକୁ ଓଲଟେଇଲେ ମଧ୍ୟ ଏଇ ସଂଖ୍ୟା ସେମ୍ ସେମ୍ ଆସୁଛି ନା ନାହିଁ? ଆସୁଛି। ତୁମେମାନେ ଏହିପରି କେତୋଟି ସଂଖ୍ୟା ଲେଖିପାରିବ? ସେ କହିଛି ଗୋଟିଏ, ଏଇ ମଧ୍ୟରୁ କାହାକୁ ମଧ୍ୟ ଲେଖିପାରିବ ପିଲାମାନେ। ନେକ୍ସଟ ଦେଖ କ'ଣ ଶିଖିବା। ଦେଖ କ'ଣ କଲେ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ। ଦେଖ ପିଲାମାନେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଥିବା, ତାର ସଂଖ୍ୟାଟି କ'ଣ ହେଉଥିବ ପିଲା? 8 ହେଉଥିବ। ତ 8ଟି 1 ଲେଖିପାରିବା ନାହିଁ? 1 1 1 1 1 କେତେ ହେଲା? 3 3 6 7 8। ଏସବୁ ସଂଖ୍ୟା 1 + 1 + 1 + 1 + 1 + 1, 8ଟି ସଂଖ୍ୟା ମିଶେଇଲା ନାହିଁ? 5 6 7 8। ଦେଖ 8 ଆସିବ ନା ନାହିଁ? 8ଟି 1କୁ ମିଶେଇଲେ 8 ଆସିବ। ସେହିପରି ଦେଖ ପିଲାମାନେ, ଆଉ କ'ଣ ଲେଖିପାରିବା? 2 0 2 0 2 0 2 0 1 2 3 4 5 7 8, 8ଟି ସଂଖ୍ୟା ହେଲା। ଏଇ ଦୁଇଟିକୁ 2 + 0 2 + 0 2 + 0 2 + 0, ତ କେତେ ହେବ? 2 2 କେତେ? 4, 4 2 କେତେ? 6, 6 2 କେତେ? 8 ହେଲା ନା ନାହିଁ? ସେମିତି 3 5 ନେଇପାରିବା, 3 5 ଲେଖିବା, ବାକି ସବୁ ଜାଗାରେ କ'ଣ ଲେଖିବ? ବୋଲେ 0 0 ଲେଖିଦେବ। 3ରେ 5 ମିଶିଲେ 8 ଆସୁଛି ନା ନାହିଁ? ତା ବାକି ସବୁ ଜାଗା 0 ଅଛି, ତ 0 ମିଶିଲେ ଯା ନ ମିଶିଲେ ତା, ତାହେଲେ କ'ଣ ହେଇଯିବ? 3 + 5, ଆଉ କେତେଟି 0 ପିଲାମାନେ? 6ଟି 0। 1 2 3 4 5 6, ତ କେତେ ହେବ ଦେଖ ପିଲାମାନେ, 3ରେ 5 ମିଶିଲେ ତ 8 ହେଇଗଲା, ଆଉ ବାକି 0 ମିଶିଲେ ବି କ'ଣ ହେବ? ସେ 8 ହିଁ ରହିବ ନାହିଁ। ଏପରି ସଂଖ୍ୟା ନେବ, ତା ମିଶିଲା ବେଳକୁ କ'ଣ ଆସୁଥିବ ପିଲାମାନେ? 8 ଆସୁଥିବ। ବୁଝିଲା? ତ ଏଇ ଭିତରୁ କେଉଁ ମଧ୍ୟ ଗୋଟେ ସଂଖ୍ୟାଟା ଲେଖିପାରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.